ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଅଛି। ଟାଇମ୍ ଆସିକି ହେଇଗଲାଣି
ସକାଳ 9ଟା ବାଜିଗଲାଣି। ସବୁ କାମ ସରିଗଲାଣି, ଠାକୁର ପୂଜା ମଧ୍ୟ ସରିଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଭାବିଲି ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ସଣ୍ଡେ ଅଛି, ଆମେ ବାହାରିଲୁ ଏବେ ଟିକେ ମାଛ ଆଣିବା ପାଇଁ। ଦେଖିଲୁ ରୋଡ଼ ସାଇଡ଼୍ରେ ଆଜି ବଢ଼ିଆ ଫ୍ରେଶ୍ ମାଛ ପଡ଼ିଥିଲା। ଭାବିଲି ସେ ଫ୍ରେଶ୍ ମାଛ, ଆଜି ଗୋଟେ ରୋହି ମାଛ ନେଇଯିବା। ରୋହି ମାଛ ନେଇକି ତାକୁ ବେସର ବନେଇବା। ଆଉ ବେସର ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଓଡ଼ିଆମାନଙ୍କର ବହୁତ ପ୍ରିୟ ରୋହି ମାଛ ବେସର। ସେଇ ରୋହି ମାଛରୁ ଗୋଟେ ଆମେ କିଣିକି ନେଇ ଆସିଲୁ। ତାପରେ ଘରେ ପହଞ୍ଚି ମୁଁ କିଛି ବି ଖାଇକି ଯାଇନଥିଲି। ଆସିକି ସୁଜି ଚକୁଳି ଆଜି ବନେଇଥିଲି। ତାପରେ ଗୋଟେ ମିକ୍ସ ତରକାରୀ ଗୋଟେ ବନେଇଥିଲି, ତାକୁ ଟିକେ ଖାଉଛି ଧରିକି। ଦେଖନ୍ତୁ, ସୁଜି ଚକୁଳି ବହୁତ ବଢ଼ିଆ ଲାଗେ ଖାଇବାକୁ, ତା ସହିତ ଚାହା। ଚାଲନ୍ତୁ ଫ୍ରେଣ୍ଡସ୍, ଖା ପିଇ ଏବେ ସାରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା ଆସ୍ତେ ଆସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଜି ଯେହେତୁ ମାଛ ବେସର ବନାଯିବ, ତା ପାଇଁ ମାଛକୁ ସବୁ ଭଲ ଭାବେ କ୍ଲିନ୍ କରିକି ଧୋଇ ନେଇଛି। ଦେଖନ୍ତୁ, ପିସ୍ ପିସ୍ ମାଛ ଅଛି। ଚାଲନ୍ତୁ, କେମିତି ମାଛ ବେସର ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଏକଦମ ଆଜି ବାଲେଶ୍ୱର ଷ୍ଟାଇଲରେ ଆପଣମାନଙ୍କୁ ମାଛ ବେସର ବନେଇକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।